ଜଣେ ଶିକ୍ଷୟିତ୍ରୀ। ବର୍ତ୍ତମାନ ଦ୍ରୌପଦୀଙ୍କୁ ଥିଲେ କୃଷ୍ଣ ଯିଏକି ଆମର ଥିଲେ, ସିଏ ଆମକୁ ରକ୍ଷା କରୁଥିଲେ। ବର୍ତ୍ତମାନ ଯୁଗରେ ସେମାନେ ରାକ୍ଷସ ପାଲଟି ଗଲେଣି। ତାଙ୍କମାନଙ୍କ କବଳରୁ ରକ୍ଷା କରିବା ପାଇଁ ଏ ବିରାଟ ରାଲି। ଡକ୍ଟର ହେଇକି ଯଦି ତାଙ୍କୁ ଆମେ ସୁରକ୍ଷା, ସିଏ ସୁରକ୍ଷା ନାହାନ୍ତି, ତ ଆମମାନେ ସାଧାରଣ, ତ ଆମମାନଙ୍କୁ ନ୍ୟାୟ ହିଁ ଦରକାର। ସେଇଥିପାଇଁ ଆଜି ଏଇ ବଜରଙ୍ଗ କ୍ଲବ ତରଫରୁ ଗୋଟେ ରାଲି ଚାଲିଛି, candle and torch light, we want justice.
Myself Puja Rani Swain from Baleswar, Dhenkanal Academy of Medical Science ର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, BSc nursing ର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ଆଜି ଏଇ କ୍ୟାଣ୍ଡେଲ ଯାତ୍ରା କରିବାର ପ୍ରୟାସ ହେଉଛି, ଆମେମାନେ ଝିଅ, ଆମମାନଙ୍କୁ ଭଲସେ ଗୋଟେ ରାସ୍ତାରେ ଯିବା ପାଇଁ ବି ସୁଯୋଗ ମିଳୁନି। ସନ୍ଧ୍ୟାବେଳେ ହେଲେ ପୁଅ ଛୁଆମାନେ ନିଜ ମନ ଇଚ୍ଛାରେ ବୁଲୁଛନ୍ତି, ହେଲେ ଆମମାନଙ୍କୁ ଏ ସ୍ୱାଧୀନ ଦିଆ ହଉନି କଣ ପାଇଁ? ଏଇ ଯେ କଲିକତାରେ ଯୋଉ ହେଲା ଯେ ମୌମିତା ଦେବନାଥ, ସେମାନେ ସେ ଗୋଟେ ମାନେ କହିତେ ଗଲେ ହସ୍ପିଟାଲରେ ଗୋଟେ ଡକ୍ଟର ଗୋଟେ ବ୍ରେନ୍ ହେଲେ ନର୍ସ ତାର ହାର୍ଟ। ଗୋଟେ ହାର୍ଟ ଯେମିତି ବ୍ରେନ୍ ବିନା କାମ କରିବନି, ବ୍ରେନ୍ ବି ଗୋଟେ ହାର୍ଟ ବିନା କାମ କରିବନି। ଯେମିତି ଗୋଟେ ଡକ୍ଟର ବି ନର୍ସ ବିନା କାମ କରିବନି କିମ୍ବା ନର୍ସ ବି ଗୋଟେ ଡକ୍ଟର ବିନା କାମ କରିବନି। ସିଏ ଗୋଟେ ନର୍ସ ହେଇ ଯିବ ଆସିଥିଲେ ଦେଶକୁ ଲୋକମାନଙ୍କୁ ସେବା କରିବା ପାଇଁ, ହେଲେ ତାଙ୍କୁ କଣ ମିଳିଲା? ତାଙ୍କୁ ସିଏ ବି ସେଇ ଏଇହାର ଶିକାର ହେଲେ। ଆମେ ମାନେ ବି ଏଇ କ୍ୟାଣ୍ଡେଲ ଯାତ୍ରା କରିବାର ପ୍ରୟାସ ହଉଛି ଆମ ମାନଙ୍କୁ ବି ସ୍ୱାଧୀନତା ମିଳୁ। ଯିଏ ବି କୌଣସି କାମ କରୁଛି ତାକୁ ବହୁତ କଠିନ ଦଣ୍ଡ ମଧ୍ୟ ମିଳୁ। ଏହା ହିଁ ଆମର କ୍ୟାଣ୍ଡେଲ ଯାତ୍ରାର ପ୍ରୟାସ ଥିଲା। Thank you.
ନମସ୍କାର, ମୋ ନାଁ ସୋନାଲି ନାୟକ। ମୁଁ ଢେଙ୍କାନାଳ ଏକାଡେମୀ ଅଫ୍ ମେଡ଼ିକାଲ ସାଇନ୍ସର BSc nursing first year student. ଦେଖନ୍ତୁ, ଗୋଟେ ଡକ୍ଟରକୁ କୋଲକାତାରେ ମର୍ମାହତ ଭାବେ ହତ୍ୟା କଲେ, ତାଙ୍କୁ କେହି ସୁରକ୍ଷା ଦେଇପାରିଲେ କି? ଦେଇପାରିଲେନି। ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛେ, କରୁଛେ ନା ନାହିଁ? କରୁଛେ। କିନ୍ତୁ ଆମ ଦେଶର ନାରୀ ସୁରକ୍ଷିତ ଅଛନ୍ତି କି? ନାହାନ୍ତି ନା, ସୁରକ୍ଷିତ ଦେଇପାରୁନାହାନ୍ତି। ଆମେ ଯେତେବେଳେ କହୁଛେ କି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, ସେ ଲୋକମାନଙ୍କୁ ଜୀବନ ଦଉଛନ୍ତି, ଏବେ ଯେତେବେଳେ ତାଙ୍କୁ ହତ୍ୟା କରାଯାଉଛି, କିଏ ଦେବ ତାଙ୍କୁ ସୁରକ୍ଷା? ଦେଇପାରୁଛନ୍ତି କି ସରକାର ସୁରକ୍ଷା? ଆମେ ଚାହୁଁଛୁ କି ଆମକୁ ଜଷ୍ଟିସ୍ ମିଳୁ, ସେ ନାରୀକୁ ସୁରକ୍ଷା ମିଳୁ ଏବଂ ଆମ ଦାବି ହେଉଛି କି ଅପରାଧୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଆଯାଉ, ଯେମିତି ଆଉ ଏମିତି କାମ କରିବାକୁ କେହି ଚିନ୍ତା ବି କରିବେ ନାହିଁ। ସମସ୍ତେ ନାରୀ ଯେମିତି ସୁରକ୍ଷିତରେ ବାଟରେ ମୁଣ୍ଡ ଟେକି ବାଟ ଚାଲିପାରିବେ।
ଆମେ ହେଲୁ Government College of Nursing, Dhenkanal district headquarter ହସ୍ପିଟାଲର ଷ୍ଟୁଡେଣ୍ଟ। କେବଳ ତାଙ୍କର ଫାଶୀ ହିଁ ଗୋଟେ ହିଁ ଅପସନ୍, ଆଉ ତ ଆମେ ଅଲ୍ଟରନେଟିଭ୍ ଅପସନ୍ ହିଁ କିଛି ନାହିଁ। ଆଉ ଏଥି ଦ୍ୱାରା ଆମେ ଏଇଟା ଆମର ଯେଉଁମାନେ କୁକର୍ମ କରୁଛନ୍ତି ବା ଯେଉଁମାନେ ଏଇଗୁଡ଼ା କରିଛନ୍ତି ଏଇଭଳିଆ ଘୃଣ୍ୟ କାର୍ଯ୍ୟ, ତାଙ୍କ ଉପରେ କିଛି ପ୍ରଭାବ ପକେଇବ କି ନାହିଁ ଏଇଟା ଜଣା ନାହିଁ। ହେଲେ ଏଇଟା ଆମର ଜୁଡ଼ିସିଆଲ ସିଷ୍ଟମ ଉପରେ କିଛିଟା ଇଫେକ୍ଟ କରିବ, ଏଇଟା ଆମେ ବିଶ୍ୱାସ ରଖିଛୁ। ଏଇଟା କେବଳ ସେଇ କୋଲକାତାର ଆରଜି କଲେଜର କଥା ନୁହେଁ କି ଏଇଟା ଉତ୍ତରାଖଣ୍ଡର ନର୍ସିଂ ଛାତ୍ର ଯେଉଁ କଥା ନୁହେଁ, ଏଇଟା ହେଲା ସମସ୍ତଙ୍କର କଥା। ଏଇଟା ଆମ ଓଡ଼ିଶାରେ ମଧ୍ୟ ହେଇଛି। ଆମେ ବି ଡ୍ୟୁଟି କରୁଛୁ, ଆମେ ବି ଏଇଭଳିଆ କେତେଟା ପରିସ୍ଥିତି ମାନେ ସିଚୁଏସନ୍ର ସର୍କମଷ୍ଟାନ୍ସର ଫେସ୍ କରିଛୁ। ଆମର ବି ଏଠି ଅଛନ୍ତି ଛାତ୍ରଛାତ୍ରୀମାନେ, ଆମ ସହିତ ବି ଏଜୁକେସନ୍ କରୁଛନ୍ତି, ସେମାନେ ବି କେତେ ଡିଫିକଲ୍ଟ ପରିଶ୍ରମ କରିଛନ୍ତି, ଏଠି ଫେସ୍ କରିଛନ୍ତି। ମାନେ ବହୁତ ପବ୍ଲିକଙ୍କ ଦ୍ୱାରା ଆମେ ଏତେ ନୋବେଲ ପ୍ରଫେସନରେ ଥାଇକି ମଧ୍ୟ ଆମେ ଗର୍ବିତ ଅନୁଭବ କଲେ ମଧ୍ୟ ହେଲେ ଆମେ ଗିଲ୍ଟି ଫିଲ୍ କରୁଛୁ ଯେ ଆମେ ଲୋକମାନଙ୍କ ମନରେ ସେଇ ଗୋଟେ ଜାଗ୍ରତ କରିପାରୁନୁ ଯେ ଆମର ଏ ପ୍ରଫେସନଟା ନୋବେଲ ପ୍ରଫେସନ ବୋଲି।
ଆମେ ହେଉଛୁ ନର୍ସିଂ କଲେଜ ଢେଙ୍କାନାଳର ଛାତ୍ରଛାତ୍ରୀ, ଛାତ୍ରମାନେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଆଜି ଏଇଠି ଆମର ନିର୍ଭୟା କେସ୍ ବା ଏଇ ଆମର ମୌମିତା କେସ୍ର କିଛି ଶୁଣାଣି ପାଇଁ ଆମେ ସେଇଥିପାଇଁ କିଛି ଆସିଛୁ, ଯେମିତି କିଛି ନ୍ୟାୟ ମିଳିବ। ବାର୍ତ୍ତା ତ ଆମେ କିଛି ମାତ୍ରାରେ ଦେବାକୁ ଚେଷ୍ଟା କରୁଛୁ, ତେଣିକି ଯାହା ଲୋକମାନଙ୍କ ଉପର ଯାହା ପ୍ରଭାବ ପକାଉଛି ଏବଂ ତା ଦ୍ୱାରା ସରକାର କିଛି ନିୟମ ନେବେ ବା କିଛି ଯାହାଦ୍ୱାରା ସେଇ କେସ୍ର କିଛି ମାମଲା ସମାଧାନ ହୋଇପାରିବ।